50 ବର୍ଷ ଧରି ପାଣି ପାଇଁ ଡହଳବିକଳ ଗାଁ ଲୋକେ। ଅଚଳ ହୋଇପଡ଼ିଛି ନଳକୂଅ। ଶୋଷ ମେଣ୍ଟାଇବା ପାଇଁ ଏକମାତ୍ର ମାଧ୍ୟମ ଏହି ଅପରିଷ୍କାର ଗାତ ପାଣି। ସରକାରୀ ବ୍ୟବସ୍ଥା ଏଠି ବିଫଳ। ରାତିପାହିଲେ ଗାତ ପାଖରେ ଲାଗୁଛି ଲୋକଙ୍କ ଭିଡ଼, ଗରା ବାଲ୍ଟି ସହିତ ଲମ୍ବା ଲାଇନ୍। ଏ ଚିତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରିପାଞ୍ଜି ପାୱାର ହାଉସ୍ ପଡ଼ାର ଚିତ୍ର। ବାରମ୍ବାର ଅଭିଯୋଗ ପରେ ବି କିଛି ନ ଜାଣିଲା ପରି ସମସ୍ତଙ୍କ ବ୍ୟବହାର।
ପାନ୍କେ ନେଇକରି କାଣା କହେମି ବୁଆ, ଆଠେ ଗୁହୁମୁତର ପାନ୍ ଖାଉଛୁଁ। ଢୁଡ଼ା ଗୁଟେ ଅଛେ ଯେ ବର୍ଷା ହେଲେ ସେ ଗୁହୁମୁତ ପାନି ସବୁ ସେ ଢୁଡ଼ାକେ ଆସୁଛେ। ସେ ପାନି ଆନିକରି ଆମେ ବୁଡ଼େଇ କରି ଖାଉଛୁଁ। ମୋର୍ ମନୁଷର କିଡ଼ନୀ ଖରାପ ହେଲା, 7 ବରଷ 10 ମାସ ସକଲିଛେଁ, ଆର୍ ମୋର୍ ମନୁଷକେ ଏଇଟା 3 ମାସ ନାଇଁ ପୂର୍ବାର ତାର୍ ମୋର୍ ମନୁଷ ଖରାପ ହେଲା। ଲାଖ ଲାଖ କରି 7 ଲାଖ ଟଙ୍କା ସାଇଲି ବୁର୍ଲାର ହସ୍ପିଟାଲ ଥି, ମୋର୍ ମନୁଷକେ ମୁଇଁ ରଖି ନାଇଁ ପାରିଲି। ଇ ଢୁଡ଼ାର ପାନ୍ ଖାଇକରି କେତେ ବେମାର ସେମାର ଲୁକେ ପରା ଜାକିର ହଉଛନ୍। ଦିନେ ଭଲ୍ ହେଲେ ଦିନେ ଭଲ୍ ନାଇଁ ହେବାର୍। ଛୁଆମାନେ ଯେତ୍କି ପଢ଼ୁଛନ୍, ବଡ଼ ଲୁକେ ସେତ୍କି ପଢ଼ୁଛନ୍। କାଁ କର୍ମୁ, ଢୁଡ଼ାର ପାନ୍ ପିଉଛୁଁ ବି, ଖାଉଛୁଁ ବି। ନଲକୁଆଁ ବି ଦେଇଛନ୍ ଯେ କେହେନି ନଲକୁଆଁ ନେ ପାନି ବି ବାହାରିବାର୍ ନାଇଁ। ଦୁଇ ଜଣ ଦୁଇ ଗରିଆ ପାନ୍ ଆନଲେ ଆର୍ ଜଣେ ବେଲକେ ପାନି ସରିଯାଉଛି।
ପାଣି ସମସ୍ୟା ବୋଇଲେ ଆଜ୍ଞା, ସରକାର ସବୁ ଘରୁ ଘର ପାଣି ସପ୍ଲାଇ, ଟ୍ୟାଙ୍କର ସପ୍ଲାଇ ସବୁ ଯୋଗେଇ ଦେଉଛନ୍। କିନ୍ତୁ ଆଜି 50 ବରଷ ପାଖାପାଖି ହେବା ଅନ୍ଧାରିବାଞ୍ଜି ପାୱାର ହାଉସ୍ ଟିକରାର ଆମେ ଢୁଡ଼ାର ପାଏନ୍ ଖାଇକରି ଚଲି ଆସୁଛୁଁ। ତ ସରକାର ଇଥିର୍ ହିସାବେ ଆମର୍ କିଛି ବି ଚର୍ଚ୍ଚା ନା କରବାର୍। ଆରୁ ଆମେ ନେତା ମନ୍ତ୍ରୀ ଯେତେ ଆଇଲେ ବି କହୁଛନ୍ କି ଇ ବର୍ଷ ହେଇଯିବା, ଆର ବର୍ଷ ହେବା, ଆର୍ ଘାକେ ହେବା ବୋଲିକରି ସବୁ ଠକି ଠକି ଭୋଟ୍ ନେଇ ଚାଲିଛନ୍। ଆରୁ ଆମେ ଖରା ମାସେ ବି ଢୁଡ଼ାର ପାଏନ୍ ଖାଉଛୁଁ, ବର୍ଷା ମାସେ ବି ଢୁଡ଼ାର ପାଏନ୍ ଖାଉଛୁଁ। ଆର୍ ଇ ପରିବେଶରେ ଆମେ ଆଜି 50 ବରଷ ହେଲାନ ଅନ୍ଧାରିବାଞ୍ଜି ପାୱାର ହାଉସ୍ ଟିକରାରେ ଚଲି ଆସୁଛୁ।
ଏ ଚିତ୍ର ଦେଖିଲେ ମନେ ହେଉଛି କି ସରକାର ସ୍ୱଚ୍ଛ ପାନୀୟ ଜଳ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା ଯାଉଛି କୁଆଡ଼େ? ଆଉ ଯଦି ଲାଗୁଛି, ତାହେଲେ ଏ ଚିତ୍ର କ'ଣ ବୟାନ କରୁଛି? ଏ ସମ୍ପର୍କରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହିଛନ୍ତି ଶୁଣନ୍ତୁ।
ହଁ ଆଜ୍ଞା, ହେଟା ଆମେ କାଲି ବିଡ଼ିଓ ସାମ୍ନା କଥା ହଉଥିଲୁ। କାଲି ହେନକେ ଯାଇକରି ଦେଖା ଦୁଖି କଲା, ବାକି ଟ୍ୟୁବୱେଲ୍ ତ ଚଲୁଛେ, ଆଉ ଗୋଟେ ଯେନ୍ଟା ପୁରୁଣାଟା ସେଟା ବହୁତ ଦିନ ଖରାପ ଅଛି। ବୁଝିଲେ କି ନାଇଁ? ବୋଲେ ଏଟା ଚିଠି କରାହଉଛେ, ଆଜି ବୋଧେ ଚିଠି କରାହେବା ବ୍ଲକରୁ। ଆଗରୁ ସେମିତି ନାଇଁ ମାଡ଼ି ପାରିଲା ବୋଲି ନାଇଁ କରି, ମାନେ ଯେନ୍ ଟାଇମରେ ହେନେ ଟାଙ୍କି ବସିଲା।
ହଁ ହଁ ହଁ
ଫେରେ ପ୍ରସ୍ତାବ ଦିଆ ହଉଛେ, ଯେନ୍ ଟାଇମରେ ହେନେ ଟାଙ୍କି ବସିଲା।
ହଁ ହଁ ହଁ
ଫେରେ ପ୍ରସ୍ତାବ ଦିଆ ହଉଛେ।
ଆଶା କରିବା ଏବେ ହୁଏତ ଏ ଲୋକଙ୍କ ସମସ୍ୟାକୁ ଦୂର କରିବାରେ ସଫଳ ହେବେ। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।